ଆଜି ଆମେ ଗୋଟେ ଦରଖାସ୍ତଟେ ଆଲୋଚନା କରିବା କୋଭିଡ଼-19 ଉପରେ ବା ଆମର କରୋନା ଉପରେ। ଏମିତିରେ କିଛି ପିଲା ମଧ୍ୟ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ମ୍ୟାଡ଼ାମ୍, ଆପଣ କରୋନା ଉପରେ ଗୋଟେ ଆପ୍ଲିକେସନଟେ ବନାନ୍ତୁ। ହେଲା, ଦେଖିବା କ'ଣ ଅଛି, କେମିତି ଲେଖିବ। ଯଦି ପ୍ରଶ୍ନ ଆସିଲା ଯେ ତୁମ ଅଞ୍ଚଳରେ କରୋନା ରୋଗର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ, ତାହେଲେ ତୁମେ କେମିତି ଲେଖିବ? ପ୍ରଥମେ କ'ଣ ଲେଖିବ? ମାନନୀୟ। ପ୍ରଥମେ ଲେଖିବ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। କାହା ପାଖକୁ ପଠାଉଛ? ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖକୁ ପଠାଉଛ। ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଗଞ୍ଜାମ, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟର ନାଁ ସେଠି ପକେଇବ। ବିଷୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଷୟ ହେଉଛି ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଷୟ କ'ଣ ଲେଖିବ? କରୋନା ରୋଗର ନିରାକରଣ ନିମନ୍ତେ ଆବେଦନ ନହେଲେ ଦରଖାସ୍ତ। କରୋନା ରୋଗର ନିରାକରଣ ନିମନ୍ତେ ଆବେଦନ ବୋଲି ଲେଖିବ, ନହେଲେ ଦରଖାସ୍ତ ବୋଲି ଲେଖିବ। ତାପରେ କ'ଣ ଲେଖିବ? ମହାଶୟ, ଷ୍ଟାର୍ଟ କରିବ ମହାଶୟ, ନିବେଦନର କାରଣ ଏହିକି ଯେ ଆମେ, ନିବେଦନର କାରଣ ଏହିକି ଯେ ଆମେ ଯେଉଁ ଜିଲ୍ଲା ସେଇ ଜିଲ୍ଲାର ନାଁ ପକାଇବ, ଯେଉଁ ଗ୍ରାମ ପଞ୍ଚାୟତ ଗ୍ରାମ ପଞ୍ଚାୟତର ନାମ ପକାଇବ, ନହେଲେ ବ୍ଲକର ନାମ ପକାଇବ। ଲେଖିବ ଏହି ବ୍ଲକର ଅନ୍ତର୍ଗତ ଗ୍ରାମର ନାଁଟା ପକାଇବ ଏବଂ ଏହି ଗ୍ରାମର ଅଧିବାସୀ ଅଟୁ। ହେଲା, ନିବେଦନର କାରଣ ଏହିକି ଯେ ଆମେ ଏହି ଜିଲ୍ଲାର ଏହି ଗ୍ରାମ ପଞ୍ଚାୟତର ବା ଏହି ବ୍ଲକର ଅନ୍ତର୍ଗତ ଏହି ଗ୍ରାମର ଅଧିବାସୀ ଅଟୁ। ଯାହାର ଯେଉଁ ବ୍ଲକ ବା ଜିଲ୍ଲା ବା ଗ୍ରାମ ପକାଇବ। ହେଲା, ତାପରେ ଲେଖିବ ଆମ ଗ୍ରାମରେ ବର୍ତ୍ତମାନ କରୋନା ଭୂତାଣୁ ତାର କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ କରୋନା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜୀବନ ଉପରକୁ ମଧ୍ୟ ବିପଦ ଆସିଲାଣି, ଯାହାଫଳରେ ଆମ ଗ୍ରାମରେ ଏକ ଭୟର ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଏଇ ଯେଉଁ କରୋନାର ଭୂତାଣୁ ମାଡ଼ି ମାଡ଼ି ଚାଲିଛି, ଯାହାଫଳରେ କ'ଣ ହେଉଛି? ଆମ ଗ୍ରାମରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେବାରେ ଲାଗିଛି। କିନ୍ତୁ ଏହି ରୋଗର ନିରାକରଣ ପାଇଁ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ବିଶେଷ ତତ୍ପରତା ପ୍ରକାଶ ନ କରିବା ଦୁଃଖର କାରଣ ହେଉଛି। ହେଲା, ଆମର ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଏହି କରୋନା ରୋଗର ନିରାକରଣ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି ବା ସେମାନଙ୍କର ଆଗ୍ରହ ମଧ୍ୟ ଦେଖାଯାଉନାହିଁ, ଯାହାଫଳରେ ଆମର ଦୁଃଖର କାରଣ ସେଇଟା ପାଲଟିଛି। ଏଣୁ ବିନୀତ ଅନୁରୋଧ, ଶେଷରେ ଲେଖିବ କ'ଣ ଯେ ଏଣୁ ବିନୀତ ଅନୁରୋଧ କରୁଛୁ କି ଦୟାପୂର୍ବକ ଏହି ମାରାତ୍ମକ ରୋଗର ନିରାକରଣ ପାଇଁ କିଛି ପଦକ୍ଷେପ ଗ୍ରହଣ କରନ୍ତୁ, ଯାହାଫଳରେ କ'ଣ ହେବ? ଆମ ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରଋଣୀ ରହିବୁ। ଏଇଟା ଲାଷ୍ଟ ଲାଇନ୍ ଲେଖିବା ନିହାତି ଦରକାର। ଏଣୁ ବିନୀତ ଅନୁରୋଧ କରୁଛୁ କି ଦୟାପୂର୍ବକ ଏହି ମାରାତ୍ମକ ରୋଗର ନିରାକରଣ ପାଇଁ କିଛି ପଦକ୍ଷେପ ଗ୍ରହଣ କରନ୍ତୁ, ଯାହାଫଳରେ ଆମ ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିର ଋଣୀ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଯେଉଁ ଗ୍ରାମର ସେଇ ଲେଖିଦେବ, ସେଇ ଗ୍ରାମର ନାଁ ଲେଖିଦେବ। ଲେଖିବ କି ଆପଣ ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଆହୁରି ଗ୍ରାମର କେତେଟା ସଦସ୍ୟଙ୍କ ଯଦି ନାଁ ଲେଖୁଛ ମଧ୍ୟ ଆହୁରି ଭଲ ଅଛି। ଏଇଟା ଥିଲା ରାଇଟ୍ ସାଇଡ଼୍। ଲେଫ୍ଟ ସାଇଡ଼୍ ଲେଖିବ ଗ୍ରାମର ନାମ ଆଉ ତାରିଖ। ଯେଉଁ ଡେଟ୍ରେ ଆପ୍ଲିକେସନଟା ପଠାଉଛ ସେଇ ଡେଟ୍ଟା ଏଠି ପକେଇବ। ହେଲା, ଏଇଟା ଥିଲା ଆମର କରୋନା ଉପରେ। 2021ରେ ଯେଉଁ ସ୍ପେଶିଆଲ ଏକ୍ଜାମ୍ ହେଇଥିଲା, ସେଥିରେ ମଧ୍ୟ କୋଭିଡ଼-19ର ଗୋଟେ ଆପ୍ଲିକେସନ୍ ପଚାରିଥିଲା। କ'ଣ ଯେ କୋଭିଡ଼-19ର ଟୀକାକରଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଜିଲ୍ଲା ମେଡ଼ିକାଲ ଅଫିସର ପାଖକୁ ଗୋଟେ ଦରଖାସ୍ତ, ଏଇଟା ଆସିଥିଲା। ଏଇଟା ମଧ୍ୟ ମୁଁ ବନେଇଦେବି, କାରଣ କ'ଣ ପଚାରିବ କ'ଣ ନାହିଁ ଆମେ ଜାଣିନାହାନ୍ତି, କିନ୍ତୁ ନିହାତି ଭାବରେ କୋଭିଡ଼-19 ଉପରେ ହିଁ ଆପ୍ଲିକେସନ୍ ହଉ, ଲେଟର୍ ରାଇଟିଂ ହଉ ଆସିବ। ତୁମେ ଯଦି ସବୁଗୁଡ଼ାକ ପ୍ରିପେୟାର ହେଇଯାଇଥିବ, ଦେନ୍ ଆମକୁ ଲେଖିବା ମଧ୍ୟ କିଛି ଅସୁବିଧା ହେବନି। ହେଲା।